ଗରମ ଗରମ ଜିଲାପି କାହାକୁ ଖାଇବାକୁ ଭଲ ନ ଲାଗେ? ଦୋକାନ ଯେତେବେଳେ ଆମେ ଯାଉଥିବା, ରାସ୍ତାରେ ଜିଲାପି ବିକ୍ରି ହେଉଛି, ତିଆରି ହେଉଛି, ସାଙ୍ଗେ ସାଙ୍ଗେ ଠିଆ ହେଇକି ନିହାତି ଖାଇବା। ଏମିତିକି ବାହାଘରରେ ବି ଜିଲାପି ଯେଉଁଠି ଷ୍ଟଲ୍ ପଡ଼ିଥିବ, ସେଇଠି ବେଶୀ ଟିକେ ଭିଡ଼ ଥାଏ, ଜିଲାପି ଖାଆନ୍ତି। ବହୁତ ଭଲ ଲାଗେ ଗରମ ଗରମ ଜିଲାପି। ସେଥିପାଇଁ ମୁଁ କହିଲି ଆଜି ଜିଲାପି ଦେଖେଇବି, ଯେଉଁଟାକି ମୁଁ ଏଇଟା ଛେନାରେ ତିଆରି କରୁଛି। ବହୁତ ନରମ, ବହୁତ ବଢ଼ିଆ ଲାଗେ। ମାନେ ସମସ୍ତଙ୍କୁ ଜିଲାପିଟା ନିହାତି ଭଲ ଲାଗିବ, କାରଣ ମୁଁ ଯେତେବେଳେ କଲି, ଆମ ଘର ଲୋକଙ୍କୁ ସମସ୍ତଙ୍କୁ ବହୁତ ଭଲ ଲାଗିଲା। ଭିତରେ ପୁରା ରସ ଭର୍ତ୍ତି, ଏକଦମ ବଢ଼ିଆ ହେଇଛି। ଦେଖନ୍ତୁ କେତେ ବଢ଼ିଆ ରସ ଭର୍ତ୍ତି ହେଇକି ଅଛି। ମୁଁ ଚିପିଲାକୁ ଜାଣିପାରୁଛନ୍ତି ରସ ଗୁଡ଼ାକୁ ଦେଖିକିରି। ତେବେ ଡେରି କାହିଁ କରିବା? ତ ଚାଲନ୍ତୁ, ଏଇ ଜିଲାପି ମୁଁ କେମିତି କରିଛି ଦେଖିବା। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଜିଲାପିଟା କେମିତି ପରଫେକ୍ଟ ଟାଇପ୍ର ହେବ, ତିଆରି କରାଯିବ। Welcome to Gitashree Kitchen. ଯଦି ଆପଣଙ୍କୁ ଜିଲାପିଟା ଭଲ ଲାଗିଲା, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଏଠି ମୁଁ ଫୁଲ୍ ଫେଟ୍ ବାଲା କ୍ଷୀର ନେଇକରି ଛେନା କରିଦେଇଛି। ଛେନା ତ ସମସ୍ତଙ୍କୁ କରିଆସେ, ଭିନେଗାର ଦେଇକି ହଉ, ଲେମ୍ବୁ ହେଉ, ଛେନା କରାଯିବ। ମୁଁ ଛେନାଟାକୁ ଭଲକି ଚିପିନି, କାରଣ ଆମେ ପାଣି ବି ଲାଷ୍ଟରେ ଦେବା ନା, ସେଥିପାଇଁ। ଏବେ ଏଇ ଯେଉଁ ଛେନା, 1 ଲିଟରରେ ପ୍ରାୟ 200 ଗ୍ରାମ ପାଖାପାଖି ଛେନା ବାହାରିଲା। ତାକୁ ଗ୍ରାଇଣ୍ଡିଙ୍ଗ ଜାରରେ ଦେଇଦେଲି। ଦହି 2 ଟେବୁଲ୍ ସ୍ପୁନ୍ ଦହି, ଯେଉଁଟା ଖଟା ହେଇନଥିବ ସେଇ ଦହି ଦିଆହେବ। ଦେଇକି ପ୍ରଥମେ ଆକୁ ଭଲକି ଟିକେ ଗ୍ରାଇଣ୍ଡ କରାହେବ। ଗ୍ରାଇଣ୍ଡ କରିଦିଆହେଲା, ଛେନାଟା ସ୍ମୁଥ୍ ଟାଇପ୍ର ହେଇଗଲା। ତାପରେ 1 କପ୍ ମଇଦା, ମାନେ 200 ଗ୍ରାମ ପାଖାପାଖି ମଇଦାରେ 1/4 teaspoon baking powder, not soda, baking powder ପଡ଼ିବ। ଆଉ କଲର୍ ପକାଇବେ, ଟିକେ ଭଲ ଲାଗେ ରଙ୍ଗଟା ଦେଖିବା ପାଇଁ ଜିଲାପିର। ଲୁଣ, ପିଞ୍ଚ ଅଫ୍ ଲୁଣ ପଡ଼ିବ। ଏଇଟା ପଡ଼ିଲା ପରେ ଗ୍ରାଇଣ୍ଡ କରାହେଇଗଲା, କିନ୍ତୁ ପୁରା ବହଳିଆ ଟାଇପ୍ର ଏଇଟା ଅଛି। ଏବେ ୟା ଦେହରେ ଅଳ୍ପ ଟିକେ ପାଣି ପଡ଼ିବ। ଦେଖନ୍ତୁ, ମୁଁ କେତେ ଅଳ୍ପ ପାଣି ପକାଇଲି। ପକାଇକି ତାକୁ ଭଲକି ଗୋଳେଇ ଦେଲି। ଯେତେବେଳେ ଆମେ ଆକୁ ଆଉଥରେ ଗ୍ରାଇଣ୍ଡ କରିବା, ସେ ପୁରା ଆଉଥରେ ପୁରା ସ୍ମୁଥ୍ ଟେକ୍ସଚର୍ ଆସିଯିବ। ଏବେ ଆକୁ ପୁଣି ଗ୍ରାଇଣ୍ଡ କରିଦେଲି। ଦେଖନ୍ତୁ କେତେ ବଢ଼ିଆ ଟାଇପ୍ର ହେଇଛି। ମାନେ ଆପଣଙ୍କ ହାତରେ ବି ଫେଣ୍ଟିବାକୁ ପଡ଼ିବନି। ଏଇଟା ବଢ଼ିଆ ଟାଇପ୍ର ହେଲା ପରେ ଆକୁ କଢ଼ା ହେଇଗଲା ଗୋଟେ ଜାଗାକୁ। କେମିତି ବହଳିଆ ହେଇଛି ତାକୁ ମାର୍କ କରନ୍ତୁ। ବେଶୀ କାଠୁଆ ହେବନି କି ବେଶୀ ପାଣିଆ ହେବନି, ନହେଲେ ଜିଲାପି ଗଢ଼ି ହେବନି। ଆକୁ ଟିକେ ଭଲକି ଫେଣ୍ଟା ହେବ। ମାନେ ବେକିଂ ପାଉଡ଼ର ପଡ଼ିଛି, ଟିକେ ଭଲକି ଦହି ବି ପଡ଼ିଛି। ଭଲକି ଫେଣ୍ଟି ଦେଲେ ଫର୍ମେଣ୍ଟେସନ୍ ବଢ଼ିଆ ଟିକେ ହେବ। ଇନଷ୍ଟାଣ୍ଟ ଏଇଟା ହେବ, 10 ମିନିଟ୍ ରଖା ହେଇଯିବ, ସାଙ୍ଗେ ସାଙ୍ଗେ ଜିଲାପିଟା କରାଯିବ। ମୁଁ ପ୍ରାୟ 6-7 ମିନିଟ୍ ଭଲକି ଫେଣ୍ଟିଛି, ଯେମିତି ହାଲକା ଟାଇପ୍ର ହେବ। ଯେତେ ଫେଣ୍ଟିବେ ନା, ସାଙ୍ଗେ ସାଙ୍ଗେ ତା ଭିତରେ ଶିରା ପଶିବ। ଶିରା ପାଇଁ 1 କପ୍ ନେଲା ଚିନି, ସେଥିରେ 1.5 କପ୍ ପାଣି ଦିଆହେବ। 1.5 କପ୍ ପାଣି ଦେଲେ ସେ ପରଫେକ୍ଟ ଟାଇପ୍ର ଶିରା ହେବ। ଆମେ ଏଇଠି ଏଇ ଶିରାରେ ଟିକେ ଗୁଜୁରାତି ଗୁଣ୍ଡ ପକାଇବା, ତା ବାସ୍ନା ବଢ଼ିବା ପାଇଁ। ଟିକେ କଲର୍ ପକାଇବା, ଖାଇବା କଲର୍ ମାନେ ପଡ଼ିବ। ଫୁଡ଼୍ କଲର୍ ହେଲେ ଏଇଟା କଲର୍ଟା ଜିଲାପିର ବଢ଼ିଆ ଆସିବ। ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଛି। ଏବେ ଟିକେ ମୁଁ କେଶର ପକାଇଲି। ଆପଣ ଇଚ୍ଛା ହେଲେ ପକାଇବେ, ନହେଲେ ନାହିଁ। ଟିକେ କେଶର ପକାଇଲେ ତା ବାସ୍ନାଟା ବଢ଼ିଆ ଆସିବ। ଆକୁ ଫୁଟେଇବା, ପ୍ରାୟ 10 ମିନିଟ୍ ଖଣ୍ଡେ ଫୁଟିଲେ ସେ ଚେଟଚେଟା ହାତରେ ହେବ। ଏମିତି ଦେଖନ୍ତୁ, ଚେଟଚେଟ ଟାଇପ୍ର ହେବ। ତାପରେ ଲେମ୍ବୁ ଚିପି ଦେଲେ ସେ ଆଉ କ୍ରିଷ୍ଟାଲ୍ ଟାଇପ୍ର ହେବନି। ମାନେ ଆପଣ ଯେତେବେଳେ ମାନେ ଶିରାଟା ଥଣ୍ଡା ହେଲେ ବି ସେମିତି ପାଣି ରକମ ରହିବ। ଏବେ ଚାଲନ୍ତୁ ଛାଣିବା ଜିଲାପି। ସେଭଳି ଜିଲାପିକୁ ରଖିଦେଇଥିଲି ମୁଁ 10 ମିନିଟ୍। ଏବେ ରିଫାଇନ୍ ତେଲ ଏଠି ପଡ଼ିଲା। ଗୋଟେ ଏମିତି ଫ୍ରାଇଂ ପ୍ୟାନ୍ ନେଲେ ବଢ଼ିଆ ଟାଇପ୍ର ଜିଲାପି ହେବ କରେଇ ଅପେକ୍ଷା। ଏଇଟା ବଢ଼ିଆ ଟାଇପ୍ର ଟିକେ ହାଲକା ହେଇଯାଇଛି। ଏବେ ଆଉ ଥରେ ମୁଁ ତାକୁ 3-4 ମିନିଟ୍ ଭଲକି ଟିକେ ଫେଣ୍ଟି ଦେଲି। ଦେଖନ୍ତୁ କେତେ ବଢ଼ିଆ ଟାଇପ୍ର ହେଇଛି। ଏମିତି ଜରି ଅଛି ମୋ ପାଖରେ। ଆପଣଙ୍କ ପାଖରେ ଯଦି କ୍ଷୀର ଜରି ଥିବ, ଏଇ କି ତେଲ ଜରି ଥିବ, ସେ ଜରିରେ ବି କରିପାରିବେ। ଏଇ ଟାଇପ୍ର କଣାଟା ଟିକେ ମୁଁ କରିଦେଲି ଯେ ଜିଲାପି ତା'ର ମୋଟାପା ଅନୁସାରେ କଣା କରାଯିବ। ସରୁ ନୁହଁ କି ବହୁତ ବଡ଼ ନୁହଁ। ତା ଦେହରେ କ୍ଲିପ୍ଟେ ଲଗେଇଦେବେ। ଲଗେଇକି ତାପରେ ଯାଇକି ପକାଇବେ। କ୍ଲିପ୍ ନ ଲଗେଇଲେ କାଳେ ବାହାରିଯିବ, ସେଥିପାଇଁ ମୁଁ କ୍ଲିପ୍ଟା ଲଗେଇଦେଲି। ଏବେ ଚାମଚ ଦେଖନ୍ତୁ, ମୁଁ ଯେଉଁ ପକାଉଛି, ଆପଣ ଦେଖିପାରୁଥିବେ କେତେ ବଢ଼ିଆ ହେଇଛି ବ୍ୟାଟରଟା, ବଢ଼ିଆ ଟାଇପ୍ର ହେଇଛି। ଆକୁ ଚାପି ଚାପିକି ତଳକୁ ନିଆହେଇଯିବ। ଉପରଟା ଟିକେ ମୋଡ଼ିଦେବେ, ନହେଲେ ଉପରକୁ ପଳେଇଯିବ। ଏଇଟା ମୋଡ଼ି ସାରିଲା ପରେ ତାପରେ ଯାଇକରି କ୍ଲିପ୍ଟା ଖୋଲା ହେବ। ଖୋଲିକି ତଳଟା ଟିକେ ଚାପି ଦେଇଥିଲି ମୁଁ, ତାକୁ ଟିକେ ହାତରେ କରିଦେବେ। ଏବେ ତେଲଟା ପୁରା ଗରମ କରିବେନି, ମିଡ଼ିୟମ୍ ଫ୍ଲେମ୍ ଥିବ, ମାନେ ଗ୍ୟାସଟା, ତେଲଟା ଟିକେ ଅଳ୍ପ ତାତିଥିବ, ପକା ଆରମ୍ଭ କରିବେ। ଯଦି ଫଟକିନା ଛେନା ପଡ଼ିଛି ନା, ଯଦି ବେଶୀ ମାନେ ଗରମ ହେଇଯିବ ତେଲଟା, ସାଙ୍ଗେ ସାଙ୍ଗେ ତଳଟା ଛେନାଟା ପୋଡ଼ିଯିବ। ଏଇ ଟାଇପ୍ର ଗୋଲ ଗୋଲ କରିକି ଘୋଡ଼େଇବେ। ଦେଖନ୍ତୁ କେମିତି କରାହେଉଛି, କେତେ ବଢ଼ିଆ ଟାଇପ୍ର ଏଇଟା ହେଉଛି। ଯେତେବେଳେ ଉପରକୁ ଉଠି ଆସିବ, ଜାଣିବେ ଯେ ଆପଣଙ୍କର ଗୋଟେ ସାଇଡ଼୍ଟା ହେଇଯାଇଛି। ଏବେ ୟାକୁ ଓଲଟେଇ ଦେବେ।
ଗୋଟେ ଗୋଟେକୁ ପ୍ରାୟ 6-7 ମିନିଟ୍ ଲାଗିବ। ଆଉ ମିଡ଼ିୟମ୍ ଫ୍ଲେମ୍ରେ କରିବେ, ଲୋ ଫ୍ଲେମ୍ରେ କରିବେ ହେଲେ କ୍ରିସ୍ପି ବଢ଼ିଆ ଆସିବ। ଏଇ ଟାଇପ୍ର କଲା ପରେ ଶିରାଟା ଗରମ ଗରମ ଥିବ, ଗରମ ଶିରାରେ ପକା ହେବ। ପକାଇଲେ ସାଙ୍ଗେ ସାଙ୍ଗେ ଅବଜର୍ଭ କରିବ, ଗୋଟେ ମିନିଟ୍ ପକାଇବେ, ବେଶୀ ରଖିବେନି, ନରମ ହେଇଯିବ। ଗୋଟେ ମିନିଟ୍ ପରେ କାଢ଼ିଦେବେ। ଏପଟେ ମୁଁ ଗୋଟେ ଦେଖନ୍ତୁ ଛାଣୁଛି, ସେପଟେ ମୁଁ ଶିରାରେ ପକାଉଛି। ପକାଇଲେ ସାଙ୍ଗେ ସାଙ୍ଗେ ଭିତରେ ଶିରାଟା ପଶିବ। ଗୋଟେ ମିନିଟ୍ ଏଠି ରଖି ଦିଆଯିବ। ସେପଟେ ତେଲଟାକୁ ମୋଟେ ଗରମ କରିବେନି, ସେଇ ତେଲରେ ପୁଣି ଆଉ ଗୋଟେ ବେଚ୍ ପକାଇବେ। ବହୁତ ଜଲ୍ଦି ଜଲ୍ଦି ଏଇଟା ହୁଏ, ବେଶୀ ସମୟ ଲାଗେନି। ଆଉ ଏଇ ଗରମ ଗରମ ଜିଲାପି ନିହାତି ସମସ୍ତଙ୍କୁ ଖାଇବାକୁ ଇଚ୍ଛା ହେବ। ଦେଖିକି ଇଚ୍ଛା ହେଉଛି ନା ଏ ଜିଲାପି ଖାଇବା ପାଇଁ? ତେବେ ଡେରି କାହିଁକି, ନିହାତି ଜିଲାପି କରନ୍ତୁ। କେତେ ସହଜ, ପୁଣି ଛେନା ଜିଲାପି। ଏମିତି ତ ମଇଦା ଜିଲାପି ଆପଣ ସବୁବେଳେ ଖାଉଥିବେ, କିନ୍ତୁ ଛେନା ଜିଲାପିର ଟେଷ୍ଟ ପୁରା ଅଲଗା। ମଇଦା ଜିଲାପି ୟା ସାଙ୍ଗରେ କିଛି ନୁହଁ। ଏଇଟା ଦେହ ପାଇଁ ବି ଭଲ, ଛେନାରେ ତିଆରି ହେଇଛି ଆଉ ଟେଷ୍ଟ ବି ବହୁତ ବଢ଼ିଆ। ଛୁଆଠୁ ବଡ଼ ସମସ୍ତଙ୍କୁ ନିହାତି ଏଇଟା ଭଲ ଲାଗିବ। ଗୋଟେ ମିନିଟ୍ ପରେ ମୁଁ ଏଇଟା କାଢ଼ି ଦେଉଛି। ରଙ୍ଗଟା ପରଫେକ୍ଟ ଆସିଛି, ପୁରା ଜିଲାପି କଲର୍ ଆସିଯାଇଛି। ଆଉ ସବୁଗୁଡ଼ା ଯେମିତି ସେପ୍ ସେମ୍ ହେବ, ସେ ଅନୁସାରେ ଗଢ଼ିଲେ ବଢ଼ିଆ ଲାଗିବ। ପରଫେକ୍ଟ ଜିଲାପି। ଆଉ ଡେରି କରନ୍ତୁନି। ଯଦି ରାକ୍ଷୀରେ କ'ଣ ମିଠା କରିବା ଚାହୁଁଛନ୍ତି, ଏ ଫଟାଫଟ ଜିଲାପିଟା କରିକିରି ଘର ଲୋକଙ୍କୁ ଦିଅନ୍ତୁ। ମୁଁ ଯେତେବେଳେ କଲି, ଘର ଲୋକ ଖାଇଲେ, କହିଲେ ସବୁବେଳେ ଛେନା ଜିଲାପି କର, ବହୁତ ଟେଷ୍ଟ ଲାଗୁଛି, ବହୁତ ବଢ଼ିଆ। ଚିପିକି ଦେଖାଉଛି, ଭିତରେ କେତେ ରସ ଭର୍ତ୍ତି ହେଇଛି। ବେଶୀ ସମୟ ରଖିବେନି, ବହୁତ ନରମ ହେଇଯିବ। ଗୋଟେ ମିନିଟ୍ରେ କାଢ଼ିଦେବେ। ଆଉ ତା'ର ବେଟରଟା ଠିକ୍ସେ କରିବେ, ଅତି ପାଣିଆ ନୁହଁ କି କାଠୁଆ ନୁହଁ। ଏତିକି ଟିପ୍ସ ଯଦି ଆପଣ ମନେ ରଖିବେ, ପରଫେକ୍ଟ ଟାଇପ୍ର ଜିଲାପି ହେବ, ଇନଷ୍ଟାଣ୍ଟ ଜିଲାପି। ଯଦି ଭଲ ଲାଗିଲା, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଗୀତାଶ୍ରୀ।